ରାଜଧାନୀରୁ ଗିରଫ ହେଲେ ସନ୍ଦିଗ୍ଧ ଆତଙ୍କୀ। ବେକାର ହୋଇ ବୁଲୁଥିଲେ, ଦେଶ ବିରୋଧରେ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱରରୁ ସନ୍ଦିଗ୍ଧଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। କିଏ ସେ ସନ୍ଦିଗ୍ଧ? ଭଡ଼ା ଘରେ ରହି କ'ଣ କରୁଥିଲେ? ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଲା ଭଳି ଖବର ସାମ୍ନାକୁ ଆସିଛି। ଦିଲ୍ଲୀ ପରେ ଭୁବନେଶ୍ୱରରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ ହୋଇଛନ୍ତି। ଏନେଇ ସିଧା ଦିଲ୍ଲୀ ପୋଲିସ ଭୁବନେଶ୍ୱର ୟୁନିଟ୍ 6ରୁ ସନ୍ଦିଗ୍ଧ ଆତଙ୍କୀକୁ ଉଠାଇ ନେଇଛନ୍ତି। ତେବେ ଦିଲ୍ଲୀ ପୋଲିସ ସ୍ପେଶାଲ ସ୍କ୍ୱାଡର ନଜରରେ ମାସେ ମାସେ ଧରି ଏହି ସନ୍ଦିଗ୍ଧ ରହିଥିଲେ। ସେ କ'ଣ କରୁଥିଲେ, ତାଙ୍କର ଗତିବିଧି ଉପରେ ପୁରା ନଜର ରଖିଥିଲା ଦିଲ୍ଲୀର ସ୍ପେଶାଲ ସ୍କ୍ୱାଡ। ଆଉ ଶେଷରେ ଶୁକ୍ରବାର ରାତିରେ ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ ଏହି ସନ୍ଦିଗ୍ଧ ଆତଙ୍କୀକୁ ଉଠାଇ ନେଇଛନ୍ତି। ତେବେ ସେ ସନ୍ଦିଗ୍ଧ ଆତଙ୍କୀ ହେଉଛନ୍ତି ଶେଖ ଇମରାନ। ଗତ କିଛି ମାସ ଧରି ଭୁବନେଶ୍ୱର ୟୁନିଟ୍ 6ର ଏକ ଭଡ଼ା ଘରେ ରହୁଥିଲେ। ତେବେ ସୋସିଆଲ ମିଡିଆରେ ସେ ଦେଶ ବିରୁଦ୍ଧରେ ପୋଷ୍ଟ କରି ସ୍ପେଶାଲ ସ୍କ୍ୱାଡର ସ୍କାନରକୁ ଆସିଥିଲେ। ଦୀର୍ଘ ଦିନ ଧରି ସ୍ପେଶାଲ ସ୍କ୍ୱାଡ ବିଭିନ୍ନ ଯାଞ୍ଚ କରିବା ପରେ କିଛି ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କରିଥିଲେ। ପରେ ସେମାନଙ୍କ ମଧ୍ୟରେ ଓଡ଼ିଶାର ଲିଙ୍କ ଥିବା ମଧ୍ୟ ସ୍ପେଶାଲ ସ୍କ୍ୱାଡ ଜାଣିବାକୁ ପାଇଥିଲେ। ବାସ୍, ଏହାପରେ ସଙ୍ଗେ ସଙ୍ଗେ ସ୍ପେଶାଲ ସ୍କ୍ୱାଡ ଭୁବନେଶ୍ୱରରେ ପହଞ୍ଚି ସନ୍ଦିଗ୍ଧ ଆତଙ୍କୀ ଶେଖ ଇମରାନଙ୍କୁ ଗିରଫ କରିଥିଲା ଏବଂ ଇମରାନଙ୍କୁ ଗିରଫ ପରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଏହା ପରେ ପରେ ଇମରାନଙ୍କୁ ସଙ୍ଗେ ସଙ୍ଗେ ସ୍ପେଶାଲ ସ୍କ୍ୱାଡ ଦିଲ୍ଲୀ ନେଇଥିବା ସୂଚନା ମିଳିଛି। ତେବେ ନିକଟରେ ଦିଲ୍ଲୀ ଲାଲକିଲ୍ଲା ଟ୍ରାଫିକରେ ବିସ୍ଫୋରଣ ଦେଶବାସୀଙ୍କ ଛାତି ଥରାଇ ଦେଇଥିବା ବେଳେ ପୁଣି ଜଣକ ପରେ ଜଣେ ସନ୍ଦିଗ୍ଧ ଆତଙ୍କୀଙ୍କ ଗିରଫକୁ ନେଇ ଚାରିଆଡ଼େ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଇମରାନ କେଉଁ ଆତଙ୍କୀ ସଂଗଠନ ସହ ଜଡ଼ିତ ଅଛନ୍ତି ଏବଂ କେବେଠୁ ଦେଶ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ସ୍ପେଶାଲ ସ୍କ୍ୱାଡ ତଦନ୍ତ କରୁଥିବା ବେଳେ ଇମରାନ ଏହାରି ଭିତରେ କିଛି ଆତଙ୍କୀ ଯୋଜନା କରିଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତ କରାଯାଉଛି। ସେପଟେ ଇମରାନଙ୍କ ବାପା ପୁଅର ଗିରଫକୁ ନେଇ ମୁହଁ ଖୋଲିଛନ୍ତି। ମୋ ପୁଅକୁ ମୋବାଇଲ ବର୍ବାଦ କରିଦେଲା। ମୋବାଇଲ ଗେମ୍ ଖେଳି ଖେଳି ଅନ୍ୟ ସାଙ୍ଗଙ୍କ ସହ କଥା ହୁଏ। ଏନେଇ 8-10 ଦିନ ତଳେ ଦିଲ୍ଲୀ ପୋଲିସ ମୋ ସହ ଆଲୋଚନା କରିଥିଲେ। ପୁଅକୁ ନେଇ ତଦନ୍ତ ପରେ ଛାଡ଼ିଦେବୁ ବୋଲି କହିଥିଲେ। ତେବେ ଇମରାନଙ୍କର ଆତଙ୍କୀ ସଂଗଠନ ସହ ଲିଙ୍କ ଅଛି ନା ଅନୁମାନରେ ତାଙ୍କୁ ଗିରଫ କରାଯାଇଛି, ତାହା ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।